ଆଭୟ ମାତିଛି ବାର୍ହା, ଗୋଡେଇ ଗୋଡେଇ ଝୁଣି ପକାଉଛି ଜିଅନ୍ତା ମଣିଷଙ୍କୁ, ଘାଇଲା କରି ଦେହରୁ ନେଇଯାଉଛି ପୁଳା ପୁଳା ମାଉଁସ। ହଁ ଆଜ୍ଞା, ପାଗଳ କଲା ମଣିଷ ଗନ୍ଧ। ଦିନର ଆଲୁଅରେ ଗାଁ ଭିତରେ ପଶି ଜଣ ଜଣ କରି ୬ ଜଣଙ୍କୁ ଗଡ଼େଇ ତଡ଼େଇ ଝୁଣି ପକାଇଲା ମଣିଷଖିଆ ବାର୍ହା, ଆଉ ଲୁଚିଗଲା ବୁଦା ଉହାଡ଼ରେ। ଦର୍ଶକ ବନ୍ଧୁ, ଜଙ୍ଗଲୀ ବାର୍ହା ଆକ୍ରମଣରେ ୬ ଜଣ ଆହତ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ଏବେ ଜଙ୍ଗଲୀ ବାର୍ହା। ବାର୍ହା ଆଗରେ ଯିଏ ପଡ଼ିଲା ସିଏ ହେଲା ଘାଇଲା। ଏମିତିକି ବାର୍ହା ଆକ୍ରମଣରେ ଆହତ ହୋଇ ୬ ଜଣ ଏବେ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଧା ପଞ୍ଚାୟତର 60 ବାଟି ଗାଁରେ। ଆଜି ସକାଳୁ ଜଙ୍ଗଲୀ ବାର୍ହା ଆତଙ୍କ ସୃଷ୍ଟି କରିଛି। ଗାଁରେ ବାର୍ହା ଆକ୍ରମଣରେ ୪ ଜଣ ପୁରୁଷ ଓ ୨ ଜଣ ମହିଳା ଗୁରୁତର ଭାବରେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଆଜି ସକାଳ ସମୟରେ ଆହତ ବ୍ୟକ୍ତିମାନେ ନିଜ ନିଜର ନିତିଦିନିଆ କାମ କରୁଥିବା ବେଳେ ହଠାତ୍ ଗାଁ ଭିତରକୁ ଗୋଟିଏ ଜଙ୍ଗଲୀ ବାର୍ହା ପଶି ଆସିଥିଲା। ଯିଏ ସାମ୍ନାକୁ ଆସିଲା ତାକୁ ଆକ୍ରମଣ କରି ଲହୁ ଲୁହାଣ କରିଦେଇଥିଲା। ଫଳରେ ଗାଁ ସାରା ଆତଙ୍କ ଖେଳିଯାଇଛି। ଆହତ ବ୍ୟକ୍ତିମାନଙ୍କୁ ସ୍ଥାନୀୟ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ବାର୍ହା ଆକ୍ରମଣ ପରେ ଗାଁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଘରୁ ବାହାରିବାକୁ ସାହସ କରିପାରୁନାହାନ୍ତି। ବନ ବିଭାଗ କର୍ମଚାରୀମାନେ ତୁରନ୍ତ ପହଞ୍ଚି ବାର୍ହାକୁ ଧରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।